ଆଜି ଆମେ ହାତର ଡିଜାଇନ୍ ତିଆରି କରିବା। ମୁଁ ହାତଟି 10.5ରେ କାଟିଛି। ଆମେ ଯଦି ହାତ ଡିଜାଇନ୍ ତିଆରି କରିବା, ତେବେ ଆମେ ହାତଟାକୁ କାଟିବାନି, ଅସ୍ତ୍ରଟାକୁ କାଟିବା। ଏଠି ଯଦି ମୁଁ ଗୋଟିଏ କଟ୍ କରିଥାନ୍ତି, ତେବେ ମୁଁ ଦୁଇଟି ଅସ୍ତ୍ର ପକାଇ ନଥାନ୍ତି, ସେ ଗୋଟେ ଅସ୍ତ୍ରରେ ପଲଟେଇ ଦେଇଥିଲେ ହେଇଥାନ୍ତା। ସେଥିପାଇଁ ଏ ଗୋଟେ ଦୁଇଟା ଅସ୍ତ୍ର କରିଛି, ଗୋଟେ ଛୋଟଟେ ଆଉ ଗୋଟେ ବଡ଼। ଯେଉଁଟା ବଡ଼ ହାତ ଯେଡ଼ିକିଟେ, ସେ ଅସ୍ତ୍ରଟା ସେଡ଼ିକିଟେ, ଆଉ ଗୋଟେ ଛୋଟଟେ ନେଇଛି ଛୋଟ କଟିଂଟାକୁ ପଲଟେଇବା ପାଇଁ। ଆମେ ଆଜି ବିନା ବକ୍ରମ ପେପରରେ ଆମେ ହାତର ଡିଜାଇନ୍ ତିଆରି କରିବା। ମୁଁ ବ୍ଲାଉଜର ହାତରେ ଚିହ୍ନ ଦେଇଦେଇଛି, ସେଇ ଚିହ୍ନ ଅନୁସାରେ ଆମେ ଅସ୍ତ୍ର ସିଲେଇ କରିବା। ବ୍ଲାଉଜର ଉପର ପଟେ ଆମେ ଅସ୍ତ୍ର ସିଲେଇ କରିକି ତଳ ପଟକୁ ପଲଟେଇବା। ଫାଷ୍ଟ ଆମେ ଛୋଟ ଯେଉଁ ଅସ୍ତ୍ରଟା ରଖିଥିବା, ସେ ଅସ୍ତ୍ରଟାକୁ ସିଲେଇ କରିଦେବା। ଛୁଞ୍ଚି ଫୁଟେଇକି ବ୍ଲାଉଜକୁ ବୁଲେଇବା। ସେମିତି ବୁଲେଇଲେ କପଡ଼ା ଜାକି ହେବ ନାହିଁ। ଦୁଇଟା ଠିକିରେ କଟିଂ ରଖିବି। ଆମର ଏଇଟା ହେଇଗଲା, ସିଲେଇ ହେଇଗଲା। ମୁଁ ଛୋଟ ଛୋଟ ଆଦେହରେ କାଟି ଦେଇଛି। ତାପରେ ଆମେ ଏଇଟାକୁ ଭିତର ପଟକୁ ପଲଟେଇ ଦେବା। ପଲଟେଇ ଦେଇଛି। ଯେଉଁଠି ଆମେ ବୁଲେଇବା କଥା, ଆମେ ସେଠି ଛୁଞ୍ଚି ରଖିକି ଫୁଟେଇକି କପଡ଼ାରେ ବୁଲେଇବା। ସେମିତି ବୁଲେଇଲେ ଆମର କପଡ଼ା ଜାକି ହେଇଯିବ, ଆଉ ଛୁଞ୍ଚି ଫୁଟେଇକି ବୁଲେଇଲେ ଆମର କପଡ଼ା ଜାକି ହେବ ନାହିଁ।
କପଡ଼ାଟିକୁ କାଟିଦେବା। କାଟିଦେଲେ ଆମେ ଯେଉଁ ପର୍ଯ୍ୟନ୍ତ ସିଲେଇ କରିଛି ସେ ପର୍ଯ୍ୟନ୍ତ ଆମେ କାଟିବା। ସିଲେଇକି କାଟିବା ନାହିଁ, ସିଲେଇକି କାଟିଲେ କପଡ଼ା ଖରାପ ହେଇଯିବ। କାଟି ଦେଇଛି। ଏବେ ଆମେ କପଡ଼ା ଭିତରକୁ ରଖିଦେବା। ଆମେ ଏଇ କପଡ଼ାଟାକୁ ଅସ୍ତ୍ରକୁ ଯେଉଁ କଟା ଥିଲା ସେଟାକୁ ଟିକେ ମୋଡ଼ି ସିଲେଇ କରିଦେବା। ସିଲେଇ ନା ମୋଡ଼ିଦେବା, ସୂତା ସହିତ ସିଲେଇ ହେଇଯିବ।
କମ୍ପ୍ଲିଟ୍ ହେଇଗଲା, ସିଲେଇ ମଧ୍ୟ ହେଇଗଲା।